ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜାତୀୟ ଅଭୟାରଣ୍ୟ ଶିମିଳିପାଳରେ ଅସୁରକ୍ଷିତ ବନ୍ୟପ୍ରାଣୀ। କେତେବେଳେ ଶିକାରୀ ତ ପୁଣି କେତେବେଳେ ବେପାରୀଙ୍କ ପାଇଁ ବିପଦରେ ଜୀବଜନ୍ତୁ। ବିଭିନ୍ନ ସମୟରେ ଜୀବଜନ୍ତୁ ଶିକାରୀଙ୍କ ହାତରେ ନିହତ ହୋଇ ମୃତ୍ୟୁବରଣ କରୁଥିବା ଭଳି ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଉଦ୍ଧାର ମୃତଦେହ ବ୍ୟବଚ୍ଛେଦ ପରେ କିନ୍ତୁ ଭିନ୍ନ ରିପୋର୍ଟ ପ୍ରକାଶ ପାଇଥାଏ ବୋଲି ଜିଲ୍ଲାର ବିଭିନ୍ନ ମହଲରେ ଆଲୋଚନା ହେଉଥିବା ଶୁଣିବାକୁ ପଡୁଛି, ଯାହା ବିଭାଗକୁ ସନ୍ଦେହ ଘେରରେ ଆଣି ଛିଡ଼ା କରାଉଛି। ତେବେ ଏଭଳି ଘଟଣା ଏକ ଅଭାବନୀୟ ଘଟଣା କପ୍ତିପଦା ବ୍ଲକ ପୋଡ଼ାଡିହା ବନଖଣ୍ଡ ଅଧୀନ ଶିମିଳିପାଳ ଅଭୟାରଣ୍ୟ ଡଙ୍ଗାଡିହା ବିଟ୍ ହାଉସ୍ ନିକଟରେ ଦେଖିବାକୁ ମିଳିଛି। ଏଠାରୁ ଏକ କଲରା ପତିଆ ଵାଘୁଣିର ମୃତଦେହ ଉଦ୍ଧାର ହୋଇଛି। ବନ କର୍ମଚାରୀ ପେଟ୍ରୋଲିଂରେ ଯାଇଥିବା ବେଳେ ଵାଘୁଣିର ମୃତଦେହ ଠାବ କରିଥିଲେ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକୁ ଅବଗତ କରାଇବା ପରେ ବାଘୁଣୀର ଶବ ଜବତ କରାଯାଇ ବ୍ୟବଚ୍ଛେଦ କରାଯାଇଛି। କ୍ଷତ ଯୋଗୁଁ ସେପ୍ଟିସେମିଆ ହୋଇ ବାଘୁଣୀର ମୃତ ହୋଇଥିବା ବନ ବିଭାଗ ରିପୋର୍ଟରେ ଦର୍ଶାଇଛି। ସେପଟେ ଶିକାରୀ ଗୁଳିରେ ବାଘୁଣୀର ମୃତ ହୋଇଥିବା କୁହାଯାଉଛି। ତେବେ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ଉପକ୍ଷେତ୍ର ଅଧିକାରୀ। ଅନ୍ୟପଟେ ଶିମିଳିପାଳ ଜାତୀୟ ଉଦ୍ୟାନର ନିଷିଦ୍ଧାଞ୍ଚଳରେ ବିଭାଗ ସହ ଜଡ଼ିତ ଥିବା ଜଣେ ବ୍ୟକ୍ତି ନିଜ ସୁପୁତ୍ରକୁ ବନ୍ଧୁକ ଚାଳନା ତାଲିମ ଦେବା ଘଟଣା ଚହଳ ସୃଷ୍ଟି କରିଥିଲା। ସେହିପରି ଉକ୍ତ ବ୍ୟକ୍ତି ବିଭାଗୀୟ ଅଧିକାରୀମାନଙ୍କ ସହ ଘନିଷ୍ଠ ଥିବାରୁ ତାଙ୍କୁ ଖୁସି କରିବା ପାଇଁ କାର୍ଯ୍ୟରତ ବନ କର୍ମଚାରୀମାନେ ବନ୍ୟପ୍ରାଣୀ ଓ ପଶୁ ମାଂସ ଭୋଜିରେ ଅପ୍ୟାୟିତ କରିବା ବିଭାଗର ସାଧୁତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରି ଝଡ଼ ସୃଷ୍ଟି କରିଥିବା ବେଳେ ତାର ଉପଯୁକ୍ତ ତଦନ୍ତ କୋଉ ସ୍ଥିତିରେ ରହିଥିବା ବେଳେ କାହାକୁ ସୁରକ୍ଷା ଦେବା ପାଇଁ ନିରୀହ ଜୀବଜନ୍ତୁକୁ ବିପଦ ମୁହଁକୁ ଠେଲି ଦିଆଯାଉଛି କି ବୋଲି ଆଲୋଚନା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।